ତୋ ପୁନି କଛୁକ ଦିବସ ରଘୁରାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରକିନି ବିପ୍ରନ ପରଦାୟା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭଗତ ହେତୁ ବହୁ କଥା ପୁରାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କହି ବିପ୍ର ଯଦ୍ୟପି ପ୍ରଭୁ ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ କଥା। ଆପଣମାନେ ମନ ଦେଇକି ଶୁଣିବେ। ଯଦି ମନୋନୀତ ହୁଏ କି ମନକୁ ଯାଏ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏହା ଆପଣମାନଙ୍କ ଅନୁଷ୍ଠାନ, କିନ୍ତୁ ଏଥିରେ ଆପଣମାନେ ଜାଣିବେ ଯେ ଏଥିରେ 1% ମିଛ ନାହିଁ। ଆପଣ ଯେତେବେଳେ କମେଣ୍ଟ ବକ୍ସରେ ଲେଖିବେ ଏଇଟା କେମିତି ହେଲା, ଆମେ ଉତ୍ତର ଦେବୁ। ଅରିଜିନାଲ ରାମାୟଣ ଆକୁ ଆପଣମାନେ ଶୁଣିଥିବେ ଶାସ୍ତ୍ର। ଆକୁ ଶୁଣିଲେ ପୁଣ୍ୟ ହୁଏ ବୋଲି ଆପଣ ଶାସ୍ତ୍ରରେ ଜାଣିଥିବେ, ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବି ଶୁଣିଥିବେ। ମନ ଦେଇକି ଶୁଣନ୍ତୁ। ଆପଣ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କାହା କଥା? ଦାନୀ କଥା। କୋଉ ଦାନୀ ସେ? ବଳି, ବଳି ରାଜା। ଆଉ ବୀର ବି ମଧ୍ୟ, ବାଳି ବି ବୀର ଥିଲା। ମର୍ଯ୍ୟାଦା ପୁରୁଷ ରାମଙ୍କ ଭଳିଆ ମହାବୀର ଲୁଚିକି ମାଇଲେ, ଏମିତି ସେ ବୀର ଥିଲା। ବଳି ରାଜା ଏମିତି ଦାନୀ। ଆପଣ ଶୁଣିବେ ଆଗକୁ। ସେ ହରି ହଉ, ବିଷ୍ଣୁ ହଉ, ଜଗନ୍ନାଥ ହଉ, ନିଅନ୍ତି। ଛୋଟିଆ ପିଲା, ଛୋଟିଆ ଛୋଟିଆ ପାଦ ଯାଇଛନ୍ତି, ଦାନ ମାଗିବେ। କାହିଁକି ମାଗିବେ? ଆପଣମାନେ ଜାଣିଥିବେ, ଯେତେବେଳେ ଦେବତାମାନେ ସଙ୍କଟରେ ପଡ଼ନ୍ତି, ଯାଆନ୍ତି ବିଷ୍ଣୁଙ୍କୁ ଗୁହାରି କରନ୍ତି। ଯେତେବେଳେ ଆପଣ ଆଗକୁ ଶୁଣିବେ, ରାବଣ ଉତ୍ପାତ କରିବା, ବିଷ୍ଣୁଙ୍କୁ ଗୁହାରି କରିବେ। ତା ପୂର୍ବରୁ ବିଷ୍ଣୁଙ୍କୁ ଗୁହାରି କରି ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେଇଥିଲେ। କହିଲେ ହଁ, ଜନ୍ମ ହବ। ତାଙ୍କୁ ଜନ୍ମ କରିବାର ନାଗି ତ ପିତାମାତା ପ୍ରସ୍ତୁତ ଅଛନ୍ତି। ବିଷ୍ଣୁଙ୍କୁ ଯିଏ ଗର୍ଭ ଧାରଣ କରିବ କି ବିଷ୍ଣୁଙ୍କର ଯିଏ ପିତା ହବ, ସେ କେଡ଼େ ଭାଗ୍ୟବାନ ନ ହେଇଥିବ। ଆପଣ ସେ ଦଶରଥ ରାଜା କୁହନ୍ତୁ, କୈକେୟୀ ରାଣୀ କୁହନ୍ତୁ, ଆପଣ ସେ କୃଷ୍ଣ ଭଗବାନଙ୍କ ପିତାମାତା କଥା ବି କୁହନ୍ତୁ, କେଡ଼େ ଭାଗ୍ୟବାନ ନ ହେଇଥିବେ। ହଉ, ଗଲେ ଆପଣ ତ ଶୁଣିଲେଣି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି, ଦୈତ୍ୟଙ୍କ ଗୁରୁ ବା ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ମନା କରୁଛନ୍ତି, କହ ଅସତ୍ୟ ହଉ ବରଂ ଦିଅ ନା ଦାନ। ଇଏ ସାମାନ୍ୟ ବ୍ରାହ୍ମଣ ପିଲା ନୁହେଁ, ଏ ସ୍ୱୟଂ ବିଷ୍ଣୁ ଅବତାର ନାରାୟଣ ଶଙ୍କର ଚକ୍ରଧାରୀ, ମନା କର। ଆପଣ ଦେଖନ୍ତୁ, ବଳିରାଜା ଦାନବ ବା ରାକ୍ଷସ ହେଲେ ସୁଦ୍ଧା କେତେ ସତ୍ୟବାଦୀ। ଦେବତାଙ୍କ ହିତ ପାଇଁ ହରଣ କରି ନେଲେ ଆଉ ତାର ଗର୍ବ ଅହଙ୍କାର ରହିବନି, ଦେବତା ମାନେ ଶାନ୍ତିରେ ରଖିବେ। ଏମିତି ହରଣ କରିବେ, ହରଣ କରିବେନି। ଆପଣ ଆଗକୁ ଶୁଣିବେ, ହରଣ କରିବେନି। ନାରାୟଣ ନେଇକିନି ଧନ କଣ କରିବେ କି ଶଙ୍କର ଭଗବାନ ନେଇକିନି କଣ କରିବେ? ସେ କାଗଜ ନିଅନ୍ତି, ଦିଅନ୍ତି, ତାଙ୍କୁ ଆରାଧନା କଲେ ଦିଅନ୍ତି। ଆପଣ ଶୁଣିବେ ଆଗକୁ, ହରିଶ୍ଚନ୍ଦ୍ର ରାଜାଙ୍କ କତିରୁ ବିଶ୍ୱାମିତ୍ର ସବୁ ହରଣ କରି ନେଇଥିଲେ, କଣ ପାଇଲେ? ନେଇଛନ୍ତି କିଛି? କହିଲେ ସ୍ୱର୍ଗକୁ ଯିବୁ। ହରିଶ୍ଚନ୍ଦ୍ର ରାଜା କଣ କହିଲେ? କହିଲେ ମୁଁ କଣ ଏକା ଯିମି? କହିଲେ ଆଉ ମୋର ଯେତିକି ଭାଇ ବନ୍ଧୁ କୁଟୁମ୍ବ ମୋ ପ୍ରଜାମାନେ ସବୁ ଯିବେ। କହିଲେ ହଁ ଯିବେ। ସ୍ୱଦେହରେ ଗଲେ। ଆପଣ ଏ ବଳି ରାଜା କଥା ଶୁଣିବେ, ସେଇଭଳିଆ ହବ। ଇନ୍ଦ୍ର ପଦବୀ ଯାଚିବେ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଧୈର୍ଯ୍ୟ ଆପଣମାନେ ଦେଖନ୍ତୁ। ହଉ, ଅଭିଶାପ ତ ଦେଇକି ଗଲେ ଶୁକ୍ରଗୁରୁ। କହିଲେ ତୋର ସବୁ ମୋ କଥା ମାନିଲୁନି, ଅନ୍ଧତା ହେଇଗଲେ, ଏକା ଆଖିଆ ଶୁକ୍ର ହେଇକି ତ ଗଲେ, ମୋ କଥା ମାନିଲୁନି, ସବୁ ଧନ ତୋର ହରଣ ହେଇଯିବ। ବଳି ରାଜା ଦେଖନ୍ତୁ କେତେ ଧୈର୍ଯ୍ୟ, କହିଲେ ହେଇଯାଉ, ମୁଁ ସତ୍ୟ କରିଛି, ଯାହା ନେବେ ନେଇଯାଆନ୍ତୁ। ତାପରେ ଆପଣମାନେ ଶ୍ରୋତା ବନ୍ଧୁ ଆସନ୍ତୁ ଭକ୍ତ ଭଗବାନଙ୍କ ସମ୍ପର୍କରେ। ଭକ୍ତ ହେଲେ ବଳି ରାଜା, ଭଗବାନ ତ ସ୍ୱୟଂ ନାରାୟଣ। ହଉ ହଉ, ଏବେ ନବା ଆରମ୍ଭ କରନ୍ତୁ। ବଳି ରାଜା କହିଲେ ଦବୁ ତ ତିନି ପାଦ? କହିଲେ ହଁ, ସତ୍ୟ କରିଛି ଦେମି। କହିଲା ଇଏ ଛୋଟିଆ ବ୍ରାହ୍ମଣ ପିଲା, ପାଦ ଏଡ଼ିକି ଏଡ଼ିକି, ତିନି ପାଦ କାହିଁକି, 3000 ପାଦ ନଉନି, କୋଟି କୋଟି ପାଦ ନେଲା ଭଳିଆ ଅଛି ମୋର ଜାଗା ଅଛି, ଦୀପ ଅଛି, କେତେ ପାଦ ନବ ନଉନି? ଏଡ଼ିକି ବାମନ ଆପଣମାନେ ଦେଖିଥିବେ, ଆଉ ବାମନ ଅବତାର ନାରାୟଣଙ୍କର, ଆଉ ଆପଣମାନେ ଶ୍ରୋତା ବନ୍ଧୁ ଦେଖିଥିବେ। ଆଉ ନଉ 3 ଲକ୍ଷ ପାଦ ନଉ, 3 କୋଟି ପାଦ ନଉ, ସେ ଲକ୍ଷ ଭାଗରୁ ଭାଗ ନେଇପାରିବନି ଭାବୁଛନ୍ତି ବଳି ରାଜା। ସେତେବେଳକୁ ଟିକେ ଅହଙ୍କାର ସତ୍ୟ ସିନା କରୁଛନ୍ତି, ଅହଙ୍କାର ପୁରା ଯାଇନି ଶ୍ରୋତା ବନ୍ଧୁ। କହିଲେ ହଉ ଠିକ ଅଛି। କଥା ପାଟିରୁ ସରିନି, ବିଶ୍ୱରୂପ ବିରାଟ ବଡ଼ ପାଦ, ଏମିତି ଅସମ୍ଭବ, କଳନା କରିହବନି। ଗୋଟିଏ ପାଦ ମର୍ତ୍ତ୍ୟ ସାରା ନେଇଗଲେ। ମର୍ତ୍ତ୍ୟ ଆମ ଯେତିକି ପୃଥିବୀ ଗୋଟିଏ ପାଦରେ, କେଡ଼େ ବଡ଼ ପାଦ ଆପଣମାନେ ନ ହେଇଥିବ, ଆପଣ ଅବିଶ୍ୱାସ କରୁଥିବେ। ବିଶ୍ୱାସ ମିଳେଇ ହରି ତର୍କ ବହୁ ଦୂର। ଯିଏ ଅବିଶ୍ୱାସ କରିବେ କରିଥାନ୍ତୁ, ପାଇବେନି ସେ ଭଗବାନଙ୍କୁ, କସ୍ମିନ କାଳେ ପାଇବେ ନାହିଁ। ଗୋଟିଏ ପାଦରେ ପୃଥିବୀ, ଆଉ ଗୋଟିଏ ପାଦ ସ୍ୱର୍ଗକୁ ବଢ଼େଇଲେ ସ୍ୱର୍ଗ ଅଣ୍ଟିଲାନି, ପାଦ ରହିଲା କିନ୍ତୁ ସ୍ୱର୍ଗ ଅଣ୍ଟିଲାନି। କଣ ହେଲା? ତାପରେ କଣ କଲେ? ସତ୍ୟଲୋକ ପର୍ଯ୍ୟନ୍ତ ବଢ଼େଇଲେ ସେ ପାଦ। କହିଲେ ସତ୍ୟଲୋକଟାକୁ ଆଉ ଯେତିକି ବଳୁଛି ଆଉ ରଖିବା କାହିଁକି? ଯେତେବେଳେ ସତ୍ୟଲୋକକୁ ପାଦ ବଢ଼େଇଛନ୍ତି, ବ୍ରହ୍ମାଙ୍କର ଦୃଷ୍ଟି ପଡ଼ିଗଲା। କହିଲେ ଦେବତା ମାନେ ଆଉ ଏ ସୁଯୋଗ ଛାଡ଼ିବା? କହିଲେ କଣ କରିବା? କହିଲେ ଧୋଇବା। 33 କୋଟି ଦେବତା, ପାଦ ସେରକମ ବିରାଟ। ଆପଣ ଭାବୁଥିବେ 33 କୋଟି ଦେବତା କେମିତି ଏଡ଼ିକି ପାଦଟେ ଧୋଇବେ? ବିରାଟ ପାଦ, ଯାହାକୁ ଯୋଉ ପାଦକୁ ସ୍ୱର୍ଗ ଅଣ୍ଟିଲାନି। ହଉ, କମଣ୍ଡଳରେ ଗଙ୍ଗା ଜଳ ପୂର୍ଣ୍ଣ କରି, ପ୍ରିୟ ଶ୍ରୋତା ବନ୍ଧୁ, ସେତେବେଳେ ସ୍ୱର୍ଗଙ୍ଗା ଥିଲେ, ଯୋଉ ଗଙ୍ଗାକୁ କେହି ଆଣିପାରିଲେନି। ଭଗୀରଥ ସୂର୍ଯ୍ୟବଂଶଧାରୀ ତାଙ୍କ ତିନି ପୁରୁଷ ତପସ୍ୟା କରି କରି କିଏ ସ୍ୱର୍ଗକୁ ଗଲେ ତ କିଏ ମୃତ୍ୟୁବରଣ କରେ, କର୍ମ ଅନୁସାରେ ଗଲେ, ପାରିଲେ ନାହିଁ। ସେତେବେଳେ ସ୍ୱର୍ଗଙ୍ଗା ଥିଲେ, ଆପଣମାନେ ଜାଣିଥିବେ। ତିନି ପୁରୁଷ ପରେ ତାପରେ ଭଗୀରଥ ରାଜା ତାଙ୍କ ତପସ୍ୟା ବଳରେ ଆଣିଲେ। ଭଗେ ଭଗେ ଭଗୀରଥ। ଭଗୀରଥ ନାଁ ଏତେ ସହଜିଆ ନୁହେଁ ଶ୍ରୋତା ବନ୍ଧୁ। ଭଗେ ଭଗେ କ'ଣ ଆପଣମାନେ ତ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିବେ। ତାଙ୍କ ପିତାଙ୍କର ଦିଟି ରାଣୀ ଥିଲେ, ଆପଣ ଶୁଣିଥିବେ, ମୁଁ ଖାଲି ଟିକେ ଟିକେ କହୁଛି। ଭଗେ ଭଗେ ଭଗଦ୍ୱାର ଆପଣ କୁହନ୍ତି, ସ୍ତ୍ରୀ ଲୋକଙ୍କ ଭଗଦ୍ୱାର। ଦି ଜଣଙ୍କ ମିଳନରେ ତାଙ୍କୁ ଶଙ୍କର ଭଗବାନ ଆସିକି ଆଶୀର୍ବାଦ କରିକି ଯାଇଥିଲେ। କହିଲେ ଇଏ ତ ତପସ୍ୟା କରିକି ସବୁ ମରିଗଲେ, ଆଉ ତମେ ଦିଟା ବିଧବା ରାଣୀ ଅଛ, ତମର ପୁତ୍ର ହବ। କହିଲେ ଅସମ୍ଭବ କଥା, ଆମ ସ୍ୱାମୀ ତ ମରିଗଲେ, ଆମର ପୁତ୍ର କେମିତି ହବ? କହିଲେ ଯେତେବେଳେ ତମେ ପାକାସ୍ପର୍ଶ ହେଇଥିବ, ମାସିକ ଋତୁସ୍ରାବ ହେଇଥିବ, ସେତିକି ବେଳେ ତମେ ମିଳନ ହବ। ଆପଣମାନେ ଶୁଣିଥିବେ ଅଷ୍ଟବକ୍ର ଋଷି ଆସିଲେ, ବହୁତ କଥା ହେଲା, କହିଲେ ସେଇଥିରେ ସମୟ ଚାଲିଯିବ। ଆପଣ କହିବେ କାହିଁକି ସେ କଥାକୁ ବାରମ୍ବାର କହୁଛନ୍ତି। ଭଗେ ଭଗେ ବିନା ପିତାରେ ଭଗୀରଥ ଜନ୍ମ ହେଇଥିଲେ। ଢଳ ଢଳ ହେଲେ, ଯେମିତି ଢଳ ଢଳ ହେଲେ ଆଉ ପୁରୁଷ ସଙ୍ଗମ ନହେଲେ ଆଉ ହାଡ଼ଗୋଡ଼ ହବନି। ପକେଇ ଦେଇ ଆଇଲେ ବାଟରେ ଦାସୀମାନେ। ଗୁରୁ କହିଲେ ପକେଇ ଦେଇଥା ବାଟରେ, ଯଦି କିଏ ଦୟା କରନ୍ତି। ଅଷ୍ଟବକ୍ର ଋଷି ଆସିଥିଲେ। ଆମର ଅଷ୍ଟବକ୍ର ତ ଏରକମ ହଲି ହଲିକି ଦୋହଲିକି ଚାଲନ୍ତି। ସେ ଭାବିଲେ ମତେ ଏଇ ଖତେଇ ହଉଛି। ଅଷ୍ଟବକ୍ର ଋଷିଙ୍କୁ ବହୁତ ଲୋକ ଏଇରକମ କରିକି ବାର ଭାଙ୍ଗରେ ଚାଲି ଚାଲିକି ଆସନ୍ତି। ବହୁତ ପାୱାରିଆ ଋଷି। ସେ ଭାବିଲେ ମତେ ଖତେଇ ହେଉଛି। କହିଲେ ହଉ ଠିକ ଅଛି, ଯଦି ଖତେଇ ହେଉଥିବୁ ଭସ୍ମ ହେଇଯିବୁ, ଯଦି ତୋର ପ୍ରକୃତର ରୂପ ସେଇଆ ସୁନ୍ଦର ଯୁବକ ହବୁ, ବଳବାନ, ଯାହା ଚାହିଁବୁ ତାହା ହବ। ପାଇଥିଲେ ଆଶୀର୍ବାଦ। ପ୍ରିୟ ଶ୍ରୋତା ବନ୍ଧୁ, ଆମେ ଯଦି ଆଶୀର୍ବାଦ ପାଇଯିବା ନା, ସେ ବିଷ୍ଣୁଙ୍କ ଆଶୀର୍ବାଦ ହଉ, ପିତାମାତାଙ୍କ ଆଶୀର୍ବାଦ ହଉ, ଗୁରୁଙ୍କ ଆଶୀର୍ବାଦ ହଉ, କୌଣସି ତପସ୍ୱୀଙ୍କ ଆଶୀର୍ବାଦ ହଉ, ଯାହା ଚାହିଁବେ ତା କରିପାରିବା। ସେରକମ ଭକ୍ତି ଦରକାର, ସେରକମ ଆରାଧନା ଦରକାର। ତେଣୁ ସରିଗଲା। ସେଠୁ କ'ଣ ହେଲା ନା, ବ୍ରହ୍ମା ପାଦ ଧୋଇବାକୁ ଆସିଲେ। ବିଷ୍ଣୁ କ'ଣ କଲେ ଜାଣିଛନ୍ତି? ସେ ଟିକେ ଭୁଲ ପାଇଁ ପା ସେ ନଖ କୋଣରେ କାହିଁକି ସର ବାଜିଲା? ଟିକେ ଟିକେ ଭୁଲ ପାଇଁ ଆମେ ହଇରାଣ ହୁଅନ୍ତି। ଆଉ ଦେବତା ମାନେ କ'ଣ, କର୍ମଫଳ ତ ସମସ୍ତେ ଦେବତା, ଦାନବ, ମାନବ ସମସ୍ତେ ଆମକୁ ଭୋଗିବାକୁ ପଡ଼ିବ। ନଖ କୋଣରେ କମଣ୍ଡଳ, ଯୋଉ କମଣ୍ଡଳ ପୁରେଇକି ବ୍ରହ୍ମା ଗଙ୍ଗାକୁ ଆଣିଥିଲେ, ସେ ଏଡ଼ି କମଣ୍ଡଳ ନୁହେଁ। ଯେତେ ଢାଳୁଥିଲେ ସେ ପାଣି ସରି ନଥାନ୍ତା। ସେଇ ଗଙ୍ଗାଙ୍କୁ ନଖ କୋଣରୁ ଭଗୀରଥ ରାଜା ନେଇଥିଲେ। ଆପଣ ଆଗକୁ ଶୁଣିବେ। ସେ ନଖ କୋଣରେ ରହିଗଲା। ବ୍ରହ୍ମା କ'ଣ କରିବେ? ଦେବତା ମାନଙ୍କୁ ସାଙ୍ଗରେ ଆଣିଛନ୍ତି, 33 କୋଟି ଦେବତା। ବହୁତ ପ୍ରକାର କହିଲେ ଆଉ ଉପାୟ କ'ଣ ଅଛି? ସ୍ତୁତି ଆରମ୍ଭ କଲେ। 33 କୋଟି ଦେବତା ବ୍ରହ୍ମାଙ୍କ ସହିତ। ବିରାଟ ବଡ଼ ପାଦ, ନା ହାତ ବଢେଇବାକୁ ପାଉଛି ନା କେଡ଼େ ବଡ଼ ନଖ, ତାର କମଣ୍ଡଳ ଢାଳିଲେ ଆଉ ପାଣି ତ ନବଇନେ ଗଲା। ଆଉ ବ୍ରହ୍ମାଙ୍କୁ କାହିଁକିନା ସେ ବଡ଼ ଭାଇ, ଲଜ୍ଜା ଲାଗିଲା। ବହୁତ ପ୍ରକାର ସ୍ତୁତି କଲେ ତାକୁ। ସେଇଠୁ ପାଦ ଟିକେ ସେଇ ସମୟରେ ଛୋଟ କଲେ।
ଯାହା ହଉ ଧୋଇଲେ। ବ୍ରହ୍ମା ସେଠି ବି ଅଭିଶାପ ଦେଇଥିଲେ, ସେଇଥିପାଇଁ କୃଷ୍ଣ ଭଗବାନଙ୍କର ଶରାଘାତ ହେଇଥିଲା ସେଇଠି। ସରିଗଲା ସତ୍ୟଲୋକ। ଗୋଟିଏ ପାଦରେ ପୃଥିବୀ, ଆଉ ଗୋଟିଏ ପାଦରେ ସ୍ୱର୍ଗ ଆଉ ସତ୍ୟଲୋକ। ତାପରେ ବଳିକି ପଚାରିଲେ, କହିଲେ ଆଉ ଭୂମି କାହିଁ? ବଳିରାଜା ସେତେବେଳକୁ ପ୍ରିୟ ଶ୍ରୋତା ବନ୍ଧୁ ମନରେ ଦୁଃଖ ନାହିଁ। କହିଲା ଆପଣଙ୍କର ତ ପାଦ ନାହିଁ, ଆଉ ଭୂମି କଣ ହବ? କହିଲେ ତ ଯଦି ପାଦ ଆମେ ଆଉ ଗୋଟେ ସୃଷ୍ଟି କରୁ, କହିଲେ ପାଦ ଦେଲେ ଭୂମି ଅଛି। ଆଉ ବଳିରାଜାଙ୍କର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେବେଳେ ଘୋଟିଗଲାଣି, ବଳିରାଜାର ଆଉ ପାଦ ଶ୍ରୋତା ବନ୍ଧୁ ଆସିବ କୁଆଡ଼ୁ, ନା ଆଉ ତାର ଭୂମି ଆସିବ କୁଆଡ଼ୁ? ଏ ତ ସରିଗଲା ସବୁ। କହିଲେ କିନ୍ତୁ ମନରେ ଭୟ ନାହିଁ କହିଲେ। ସେଇଠୁ କଣ କରିବେ? ସେଠି କହିଲେ ନହେଲେ ଯୁଦ୍ଧ କଲେ ଭଲ ହବ କି? ବଳି ରାଜା ସେତିକି ବେଳେ ଚିନ୍ତା କରୁଛନ୍ତି, ଯାଇନି ବା ଅହଙ୍କାର ପା ଯାଇନି, କିଛି କିଛି ଅଛି। ବଳିର ତ ସରିଗଲା, ଦି ପାଦରେ ସବୁ ସରିଗଲା। କହିଲେ ଯୁଦ୍ଧ କଲେ ଗୋଟେ ଯୁଗ ଯୁଗ କଥା ରୁହନ୍ତା। ଏ କଥା ମନରେ ଭାବିବା ମାତ୍ରେ ନାରାୟଣଙ୍କର ଗରୁଡ଼ ଜାଣିପାରିଲେ, କହିଲା ଏ ବଳିଟାକୁ ବାନ୍ଧି ନ ପକେଇଲେ ହବନି। ଇଏ କଣ ଯୁଦ୍ଧ କରିବା ନାଗି ମନରେ ଭାବିଲାଣି। ଗରୁଡ଼ ବାନ୍ଧି ପକେଇଲା। ହାହାକାର ପଡ଼ିଗଲାଣି ସେତେବେଳକୁ। ସେଇଠୁ ନାରାୟଣ କହିଲେ, ସେତେବେଳକୁ ତ ବିରାଟ ବଡ଼ ରୂପ, କହିଲେ ତୁମେ ପା ସତ୍ୟ କରିଛ ତିନି ପାଦ ଭୂମି ଦବ, ସ୍ୱର୍ଗ ମର୍ତ୍ତ୍ୟ ତ ଯୋଡ଼ିଏ ପାଦରେ ହେଇଗଲା, ଆଉ ତ ଭୂମି ନାହିଁ। ବଳିରାଜା କହିଲେ ଭୂମି ଅଛି, ପାଦ ଥିଲେ ଭୂମି ଅଛି। ଆଉ କଣ କରିବେ? କହିଲେ ଭୂମି ଅଛି, ସବୁ ତ ସରିଗଲା, ଭୂମି କାହିଁ? ତମେ ନର୍କ ଭୁଞ୍ଜିବ। ବଳିରାଜା କହୁଛନ୍ତି ନାରାୟଣ। କହିଲା ନା, ମୁଁ ସିନା ଅସତ୍ୟ ହେଲେ ନର୍କ ଭୁଞ୍ଜିବି, ମୁଁ ତ ଅସତ୍ୟ ହେବିନି। ଆଉ ପାଦ ବାହାରିଲା ମାନେ ମୁଁ ଭୂମି ଯୋଗାଡ଼ କରିକି ରଖିଛି, ଆଉ ସତ୍ୟ କରିଛି, ଆଉ ନିଶ୍ଚିତ ଦେମି। ତମେ ତ ଦିଟା ପାଦ ଦେଖିଲି, ଆଉ କୋଉଠି ରଖିଛ ଗୋଟେ ପାଦ ଦେଖା। ଭୂମି ଅଛି, ସେ ପାଦ ଦେଖେଇଲେ ମୁଁ ଭୂମି ଦେଖେଇବି, ମୁଁ ଭୂମି ଯୋଗାଡ଼ କରିକି ରଖିଛି ନା। ଆଉ ସେ ତ ଅନ୍ତର୍ଯ୍ୟାମୀ ନାରାୟଣ ନାଭିରୁ ଗୋଟେ ପାଦ କାଢ଼ିଲେ, କହିଲେ ଏଇ ପାଦ ବାହାରିଲା। ସିଏ ସେରକମ ବିରାଟ ପାଦ। ବଳିରାଜା କଣ କଲେ ସତାବନ୍ଧୁ? କହିଲେ ପାଦ ରୂପକ ମସ୍ତକରେ ପାଦ ଦିଅନ୍ତୁ ପ୍ରଭୁ। ସେଇ ଯୋଉ ଭୂମି ରୂପକ ମସ୍ତକ, ଏ ତ ବଡ ଭୂମି, ପାଦ ଦିଅନ୍ତୁ। କଣ କଲେ ଶ୍ରୋତା ବନ୍ଧୁ? କହିଲେ ମତେ ଆପଣଙ୍କ ବାହନ ବାନ୍ଧି ପକେଇଛି, ମୋ ଦୁଃଖ ନାହିଁ, ମୋର ସେଥିରେ ଦୁଃଖ ନାହିଁ। ମତେ ଆପଣଙ୍କ ଅନୁଗ୍ରହର ଯୋଗ୍ୟ ପାତ୍ର ମୁଁ ନୁହେଁ। କାହିଁକି ମତେ କ୍ଷମା କରିଛ? ବିଷ୍ଣୁ କହିଲେ କାହିଁକି? ପ୍ରିୟ ଶ୍ରୋତା ବନ୍ଧୁ ଚିନ୍ତା କରନ୍ତୁ କାହିଁକି? କହିଲେ ମୁଁ ପ୍ରହ୍ଲାଦର ପୁତ୍ର ମୁଁ, ମୋ ବାପା ଆପଣଙ୍କର ଭକ୍ତ, ସେଇଥିପାଇଁ ମୋତେ ଟିକେ ଦୟା କରିଛ, ମୁଁ ଯାହା ଅନୁମାନ କରୁଛି। ଯେତେ ଭକ୍ତ ଆମ ପୂର୍ବ ବଂଶରେ ଥିଲେ ତୁମରି ପାଦ ସେବିକି ସବୁ ଦିବ୍ୟପୁର ପାଇଛନ୍ତି ନା। ଆଉ ସେ ଚରୁ ସେ ପାଦକୁ ଯଦି ମୁଁ ଆଶ୍ରୟ କରିବି, ତାହେଲେ ବନ୍ଧୁକୁ ମୋର କଣ ଡର ଅଛି? କାଳ ବିଳମ୍ବ କରିକି ରଖନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ସେତିକି ବେଳେ ଆସିଗଲେ ପ୍ରହ୍ଲାଦ, ବଳିଙ୍କର ପିତା ଆସିଗଲେ, ଭକ୍ତ ପ୍ରହ୍ଲାଦ ଆପଣମାନେ ଯାହା କୁହନ୍ତି। ତାକୁ ପିତା ଆସିଗଲେ ତ ଏଣେ ଗରୁଡ଼ ବାନ୍ଧି ପକେଇଛନ୍ତି, ଧାର ଧାର ହେଇକି ଲୁହ ବହି ଯାଉଛି, ଆଉ କଥା କହି ହଉନି। ନମସ୍କାର ଟିକେ କଲେ ପ୍ରହ୍ଲାଦଙ୍କୁ। ତାପରେ କଣ ହେଲା ପ୍ରିୟ ଶ୍ରୋତା ବନ୍ଧୁ, ଏବେ ସମୟ ହେଲାଣି, ପୁଣି ଆପଣମାନେ ଆର ଆଗାମୀ ଅଧ୍ୟାୟରେ ଶୁଣିବେ। କିନ୍ତୁ ଆପଣମାନେ ଭଲ ଭାବରେ ବୁଝିବେ ଏ ହରିନାରାୟଣ କଥା, ଯେକୌଣସି କଥା ହଉ, ହରି କଥା ହଉ, ନାରାୟଣ କଥା ହଉ, ମର୍ଯ୍ୟାଦା ପୁରୁଷ ରାମ କଥା ହଉ, ଜଗନ୍ନାଥ ମହାପ୍ରଭୁଙ୍କ କଥା ହଉ, ଶଙ୍କର ଭଗବାନଙ୍କ କଥା ହଉ, ଆପଣ ମନ ଦେଇକି ଶୁଣିବେ। କାହିଁକି ଆମେ ବାଟବଣା ହେବା, କାଳେ ଯଦି ଆମ ଭାଗ୍ୟରେ ଥାଏ। ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁ।